ମୋ ନାଁ Mojesh Mandal, GPS Bhario, cluster PPC। ଆଉ ଆମେ workshop ପାଇଁ ଆସିଅଛୁ। ଏଠି ଚିତ୍ରଟି ଅଛି କି ମୌଖିକ ଭାଷାର ବିକାଶ ନିମନ୍ତେ ଆମେ TLM ପ୍ରସ୍ତୁତ କରିଛୁ। ଆଉ ଏ TLM ମାଧ୍ୟମରେ ପିଲା ନିଜେ ଚିତ୍ର ଦେଖିକି ନିଜର ମୌଖିକ ଭାଷାର ବିକାଶ କରିପାରିବ। ସେ ଚିତ୍ର ଦେଖିକି ମାଙ୍କଡ଼ମାନେ ଝୁଲୁଛନ୍ତି କହିପାରିବେ, ତା ସହିତ ଗଛ ଉପରେ ଗୋଟିଏ ମାଙ୍କଡ଼ ବସିଛି ବୋଲି କହିବେ, କିମ୍ବା ମାଙ୍କଡ଼ଟି ଚିନ୍ତା କରୁଛି ନା କ'ଣ ଏ ବିଷୟରେ ସେମାନେ ଭାବିକି ନିଜେ ସେମାନେ ମୌଖିକ ଭାବରେ କହିପାରିବେ। ତଦ୍ୱାରା ତାଙ୍କର ମୌଖିକ ଭାଷାର ବିକାଶ ହେବ। ତା ସହିତ ସେମାନେ ପୋଖରୀକୁ ଦେଖିକି କିଛି ବର୍ଣ୍ଣନା କରିବେ, ଆଉ ପୋଖରୀରେ କ'ଣ କ'ଣ ଅଛି, କେଉଁମାନେ ରୁହନ୍ତି ଏ ବିଷୟରେ ମଧ୍ୟ ସେମାନେ କହିବେ, ଯଦ୍ୱାରା କି ତାଙ୍କର ମୌଖିକ ଭାଷାର ବିକାଶ ହେଇପାରିବ।
ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଆଉ ଏଇଭଳି ୱାର୍କସପ୍କୁ ଆସିଛନ୍ତି, ଭଲ TLM ପ୍ରସ୍ତୁତ କରିଛନ୍ତି ଛୋଟ ଛୋଟ ପିଲାଙ୍କ ପାଇଁ। ଯେଉଁ FLN କାର୍ଯ୍ୟକ୍ରମ ଚାଲିଛି, ଏକ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଆପଣଙ୍କର ପ୍ରଚେଷ୍ଟା ଆଉ ସୁଦକ୍ଷ RP ମାନଙ୍କର ପ୍ରଚେଷ୍ଟା ଫଳରେ ଆପଣ ଏଇଭଳି TLM ପ୍ରସ୍ତୁତ କରିପାରିଛନ୍ତି, ଯାହାକି ଆଉ ଏଇଟା ଗୋଟେ block ପାଇଁ, school ପାଇଁ ବା ଆମ district ପାଇଁ ଗୌରବାନ୍ୱିତ କଥା। ୟାକୁ ଆପଣ କ୍ଲାସ୍କୁ ନିଅନ୍ତୁ। ଛୋଟ ଛୋଟ ପିଲାଙ୍କର ଯେଉଁ four block ଆପ୍ରୋଚ୍ର ଯେଉଁ ବ୍ୟବସ୍ଥା ରହିଛି, ତା'ର କେମିତି ଭାଷା ଜ୍ଞାନର ବିକାଶ ହେଇପାରିବ, ଏହା ଏ TLM ଦ୍ୱାରା ନିଶ୍ଚିତ ହେବ ମୁଁ ଅନୁମାନ କରୁଛି। ଆହୁରି ଆଗକୁ ଯାଉ, ଏଇଭଳି ଗୁଡ଼ାଏ TLM ଆପଣ କରନ୍ତୁ ଏବଂ ଆମର ଏଇ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ।